Hi friends, welcome to my channel. ସମସ୍ତଙ୍କୁ ମୋ ତରଫରୁ ରଜର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଦେଖନ୍ତୁ, ମୁଁ ଏଠି କେମିତି ଦୋଳି ଖେଳୁଛି। ଆମ ବାଡିରେ ମୁଁ ଦୋଳି ଲଗେଇଥିଲି। କେମିତି ଲାଗୁଛି ମୋ ଦୋଳିଟା? ଆସନ୍ତୁ, ଏବେ ଦେଖେଇବି ବାଡି। ଆଜି ମୁଁ ବାଡି ଦେଖେଇବି ଆପଣମାନଙ୍କୁ, ଆସନ୍ତୁ। ଦେଖନ୍ତୁ, ଏଇଟା ହଉଛି ଆମ ବାଡି, ସୁନ୍ଦର ବାଡି। ଆଉ ଏଇଠି ଦେଖନ୍ତୁ, ଆମର ସବୁ କେମିତି ଛେଳି ଚରୁଛନ୍ତି ପାଖରେ ବାଡିରେ। ହେଲା, ଏଇଠି ଆମର କୁକୁଡ଼ା ଥିଲେ, କୁଆଡୁ ସାଙ୍ଗେ ସାଙ୍ଗେ ପଳେଇଲେଣି। ଆସନ୍ତୁ, ମୁଁ ଆଜି ଆଉ ସବୁ ଜିନିଷ ବି ଦେଖେଇବି। ଆମ ବାଡିରେ କେତେ ପ୍ରକାର ସବୁ ଗଛ ଅଛି। ହେଲା, ଏଇଟା ତ ଏମିତି, ଏଇଗୁଡା ତ ହଉଛି ଆକାଶିଆ ଗଛ। ଏଇ ଆକାଶ ଆସ। ଆଉ ଏଇଠି ଗୋଟେ ଆମର ଭଲ ପିଲାଟେ ବସିଛି, ତାର ଗେମ୍ ଭଲକୁ ସିଏ ଭଲ, ଫ୍ରି ଫାୟାର ପିଲାଟା ଏଇଟା। ଆସ। ଆଉ ଏମିତି ବହୁତ ସାରା ଗଛ ଅଛି ଏଠି। ଆମ୍ବ ଗଛ, ଏଇଟା ଲେମ୍ବୁ ଗଛ। ଏ ଆମ୍ବ ଗଛରେ ବି ବହୁତ ମାନେ ପୁରା ମିଠା ମିଠା ଆମ୍ବ ହୁଏ। ଏବେ ତ ଆମ୍ବ ସରିଯାଇଛି, ନହେଲେ ଦେଖିଥାନ୍ତି। ଆଉ ଏଇଟା ଗୋଟେ ଆମର ପଣସ ଗଛ ଅଛି। ପଣସ ହୁଏ, ବଢିଆ ବଢିଆ ପଣସ, ପୁରା ମିଠା ପଣସ ହେଇଛି। ପାଚିନି, ପାଚିଲେ ଦେଖିବି। ଗୋଟେ ପାଚିଲା ଭିଡିଓ ହଉ କରିକି ଦେଖିବି। ଆଉ ଯିବା ବାଡିରେ ପୁଣି ଦୋଳି ଖେଳିବା। ବାଡି ଦୋଳି ହିଁ ମତେ ବଢିଆ ଲାଗୁଛି। ନିଜେ ଲଗେଇଛି ନା, କେମିତି ନ ଭଲ ଲାଗିବ? ବହୁତ କଷ୍ଟରେ। ଆଉ ଏପଟେ ଦେଖିବା, ଆମ ଘର ହେଇଥିଲା, 20 ବର୍ଷ ହେଲାଣି ହେଇକି ଅଛି, କମ୍ପ୍ଲିଟ ହେଇନି। ହବ ଆରି ଭିତରେ କେବେ କରିବାକୁ ପ୍ଲାନିଂ ଅଛି। ଆଉ ଏତିକି ହେଇଛି। ଏଇଟା ଗୋଟେ, ଆଉ ଏତିକ ଡାଇନିଂ ଟା ଏଇଟା, ଏଇ ଦିଟା ରୁମ୍, ସେପଟେ କିଚେନ, ଉପରେ ସିଡି ଘର ସାଇଡରେ ସେପଟେ। ଆଉ ଏତିକି ଛୋଟଟା, ସେଥିପାଇଁ ଏଠି ହେଲାନି। ସେପଟେ ଆମର ଆଉ ଗୋଟେ ଘର ଅଛି, ଯୋଉ ଘରେ ଆମେ ରହୁଛୁ, ସେଟା ଦେଖେଇବି। ଆଉ ଏବେ ଆସନ୍ତୁ, ପୁଣି ଆଉ ଟିକେ ଦୋଳି ଖେଳିଦବା। ଆଉ ଗୋଟେ ଭଲ ଜିନିଷ ଦେଖେଇବି, ପୁରା ନେଚୁରାଲ ଜିନିଷ, ଯୋଉଟା କି ସମସ୍ତଙ୍କୁ ପସନ୍ଦ ଆସିବ। ଆସ। ଏଇଟା କି ଗଛ କୋଉମାନେ ଗେସ୍ କରିପାରିବ? କି ଗଛ ଏଇଟା? ପିଓର ହଳଦୀ, ପୁରା ଖାଣ୍ଟି ହଳଦୀ ଯାହାକୁ କୁହନ୍ତି, ସେଇ ଗଛ ଆମ ବାଡିରେ ହେଇଛି। ବହୁତ ସାରା ଜିନିଷ ଅଛି। ଆଉ ସେଠି ଏଇଠି ସପୁରୀ ଗଛ ଅଛି, ଆଉ କନିଆରୀ ଗଛ, ବହୁତ ସାରା ଗଛ ଅଛି ଆମ ବାଡିରେ। ଫୁଲ ଗଛ ତ ବହୁତ, ମନ୍ଦାର ଗଛ ଅଛି ସେପଟେ। ମନ୍ଦାର ଗଛ ସେଠି। ମାନେ ଆମର ଫୁଲ ପାଇଁ ଆମର ବାହାରକୁ ଯିବାର ନାହିଁ। ଆମ ବାଡିରେ ଯେତିକି ଫୁଲ ଆମର ସଫିସିଏଣ୍ଟ ହେଇଯାଏ। ବହୁତ ସାରା ଫୁଲ, କନିଆରୀ ଗଛ, ଟଗର ଗଛ, ମନ୍ଦାର ଗଛ, ସବୁ ପ୍ରକାର ଫୁଲ ତ ଆମ ବାଡିରେ ଆଭେଲେବଲ ଅଛି। କିଛି ଅସୁବିଧା ନାହିଁ ଆମର। ଲେମ୍ବୁ ଗଛ ଟା ଛୋଟ ଅଛି, କାହିଁ ଏଥିରେ ହେଇନି ଏପର୍ଯ୍ୟନ୍ତ ଫଳ। ହବ ଆଉ, ମେଡିସିନ ପଡିଛି, ହବ ଆଉ। ପତ୍ର ଗୁଡା କିନ୍ତୁ କେମିତି ଗୋଟେ ହେଇଯାଉଛି, ଗୋଟେ ଷଣ୍ଢା ଯେମିତି ଭିତରେ ଖାଇଗଲା ଭଳିଆ, ପୋକ ଖାଇଗଲା ଭଳିଆ ହେଇଯାଉଛି। ଆମ ବୋଉ ସେଠି ଜାଳ ରଖିଛନ୍ତି। ଜାଳ ଭାଡିଟା ଆମର ଏଇଟା, ଜାଳ ଭାଡି, କୁନି ଜାଳ ଭାଡିଟା। ଆଉ ଏଇଠି ସବୁ ଯୋଉ ଗଛ ଗୁଡା ବହୁତ ହେଇଗଲାଣି ତ, ସେ ସବୁ ହଣା ହଣି ହେଇକି ଏଇଠି ପଡିଛି ଏଇକା। ସଫା ହେଇକି, ବର୍ଷା ହେଇଥିଲା ତ ଏତେ ସଫାସଫି ହେଇନି। ଗଛ ବୁଛ ସବୁ ଉଠିଗଲାଣି, ସଫାସଫି ହେଇନି ଏତେ। ଆଉ ଏ ଗଛଟା ଅଛି, ଏଇଟା ଗୋଟେ ଆକାଶିଆ ଗଛ ହେଇଗଲାଣି, ମାନେ କଣ ଆର ଯୋଉ ମଞ୍ଜ ନଥାଏ, ସେ ମଞ୍ଜ ହେଇଗଲାଣି। ଖାଲି କଟାକଟି ହବ କେତେବେଳେ ଆଉ ଦରକାର ହେଲେ ଆଉ, ନହେଲେ ଗଛ କାଟିବା ସେମିତି କିଛି ଆବଶ୍ୟକ ନାହିଁ। ପଡିନଥିଲା ବି ସେମିତି କଟା ହବ ବୋଲି, ଏମିତି ଉଠି ଯାଇଥିଲା। ଗୋଟେ ପଡିଥିଲା, ଗୋଟେ ଆକାଶିଆ ଗଛରୁ ମାନେ ଯୋଉ ତାର ଫଳ ପଡି ପଡି ଏତେ ସାରା ଆକାଶିଆ ଗଛ ହେଲାଣି। କେତେଟା? 1, 2, 3, ଇଏ ଗୋଟେ 4, ସେଠି ଗୋଟେ 5, 6, ଆଉ ଛୋଟ ଛୋଟ ସବୁ ହେଇଛି ତଳେ, ଜଣା ପଡୁନି। ଆଉ ଇଏ ଆମ ପୁଷି, ପୁଷି ଆମର ଗଛ ରାମ୍ପୁଛି। ଟଙ୍ଗ ଟଙ୍ଗ ଯିବା ତା ପାଖକୁ। ତଇ ମିଉ ଆ, ବାଘ ଭଳିଆ ହେଇଛି। ମିଉ ଆ ଆ, ସେ କେମିତି ଖେଳୁଛି ମୋ ସାଙ୍ଗରେ। ଆ।
ଆଲୋ ଆ ଆଇଲେ ଏଠି କଣ ଆ ଓ ଓ କୁଲୁ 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 କୁଲୁ। ଆ ଆ ଆସ, ଆ ମିଉଆ ଆସ, ଦେଖେଇବି ଆଉ ଗୋଟେ ଭଲ ଜିନିଷଟେ। ଆମର ଏଇଟା କଣ, ଆଗରୁ ଏଇଟା ବିଲ ସାଇଡ ନା ହେଲା, ଏଇଟା ବିଲ ଥିଲା ଆମର, ମାଟି ପଡିକି ଏଇଟା ଉଞ୍ଚା କରାହେଇଛି ହେଲା। ଏଇଟା ଆହୁରି ମାଟି ଅଛି ହେଲା, ଏଇ ମାଟି ବି ପଡିଛି, ୟାକୁ ବି ଲେବୁଲ କରାହବ, ପୁରା ସମାନ କରାହବ। ଯେହେତୁ ଘର ଉଞ୍ଚାରେ ରହୁଛି ନା, ଆକୁ ବି ଲେବୁଲ କରିକି ସମାନ କରିବାର ଅଛି। ଆଉ ତାପରେ ସେପଟେ ଆମର ବାଉଁଶ ଗଛ ଅଛି, ବାଉଁଶ ଗଛ। ଆଉ ଏଇଟା ଆମ ବାଉଁଶ ଗଛ, ବାଉଁଶ ଗଛ ଅଛି। ଏଇଟା କି ଗଛଟା? ଏଟା ଗୋଟେ ଭେଜି ବାଇଗଣଟା। ଏଇଟା ବୋଧେ ଭେଜି ବାଇଗଣ। ଏଇଠି ଆମ ବାଉଁଶ ଗଛ ଦେଖ, ବଢିଆ ଦେଖାଯାଉନି? ବଢିଆ ଛାଇ ପୁରା, ମାନେ ଖରା ଦିନେ ବହୁତ ବଢିଆ ଲାଗେ ଏଠି। ଏଇଠି ବା ଯୋଉ ଆଉ ସେପଟେ ସବୁ ଗଛ ଅଛି, ଗୁଆ ଗଛ ଆଉ ମନ୍ଦାର ଗଛ, ସେ ସବୁ ବି ଲାଗିଛି ଆମର। ସେଇଠି ବହୁତ ବଢିଆ ସେ ସଜା ହେଇଛି। ଆମ ବୋଉ ଏଗୁଡା ସବୁ ଲଗେଇଛନ୍ତି। ଚଢିବ ଚଢିବ ବୋଲି ଦେଖୁନ, ଯୋଉ ମନ୍ଦାର ଗଛ, ଗୁଆ ଗଛ ଲାଗିଛି ଯେ ସେ ଛୋଟ ଛୋଟ ହେଇଛି, ଏବେ ବଡ ହେଇନି। ଆଉ ଗୋଟେ ବାଡି ଅଛି, ସେଟା ଆଉ କେତେବେଳେ ଦେଖେଇବି। ଏଇ ଆମ ଗୁଆ ଗଛ ଦେଖୁନାହାନ୍ତି, ଛୋଟ ଛୋଟ ହେଇଛି କେମିତି। ଏଇଟା ଆମ ଛୋଟ ଛୋଟ ଗୁଆ ଗଛ, ବେଶୀ ବଡ ହେଇନି, ଛୋଟ ଛୋଟ ଅଛି, ପାଣି ଦିଆହଉଛି, ବଢିବ। ଆଉ ଏଇଟା ଏଠି ଗୋଟେ ବାଉଁଶ ଗଛ ଉଠିଲାଣି ନା କଣ। ଆଉ ଏଇ ମନ୍ଦାର ଗଛ ସୁନ୍ଦର ଫୁଲ ହୁଏ, ପୁରା ଧଳା ହୁଏ, ନାଲି ବି ହୁଏ। ଏଇଟା ଧଳା ଗଛ, ସେପଟା ନାଲି ଗଛ। ଆଉ ଗୋଟେ ଅଛି, ଆଉ ଗୋଟେ ସେଠି ଗୋଟେ ଅଛି ଛୋଟ ମନ୍ଦାର ଗଛଟେ ହେଲା, ସିଏ ତା ଦେହରେ ପୁରା ବଡ ବଡ ମନ୍ଦାର ହୁଏ, ବହୁତ ସୁନ୍ଦର ଦେଖିବାକୁ। କେତେ ଶାନ୍ତି ଲାଗୁଛି ଏଇଠି ଆସିଲା ବେଳକୁ, ଇଚ୍ଛା ହଉନି ଘରକୁ ଯିବାକୁ। ଦେଖିଲା କେତେ ସୁନ୍ଦର ଜାଗା, ପବନ ମାନେ ମସ୍ତ ପବନ। ସେଠି ଷ୍ଟେସନ ସେଇଟା ହେଲା, ସେଇଟା ଦେଖ, ସେଇଠି ଯୋଉ ଦେଖାହଉନି, ସେଇଠି ଯୋଉ ୟେଲୋ କଲର ଦେଖାହଉଛି ନା ନାଇଁ କ୍ୟାମେରାରେ ହେଲା, ସେଇଠି ଷ୍ଟେସନ ଟା ସେଇଟା ଆମର। ବଢିଆ ଲାଗେ ସେଠି ଭିଉ, ମାନେ ମସ୍ତ ଭିଉ ଆମର। ଏଠି କିଏ ଗୋଟେ ଛେଳି ଚରଉଛନ୍ତି ଛୁଆଟେ। ଗାଈ, ଛେଳି ସବୁ ଜିନିଷ ଆମର ଏଠି ଫୁଲ, ପୁରା ପିଓର ଗାଁ ଯେମିତି ସେମିତି ଲାଗେ ମତେ। ଆକାଶିଆ ଗଛ ଗୁଡା ବି ବହୁତ ବଡ ବଡ ହେଲାଣି। ସେପଟେ ଆହୁରି ଅଛି ସଜନା ଗଛ, ବଢିଆ ସଜନା ଗଛ। ଏ ଫୁଲଟା ବି ବଢିଆ ଫୁଲଟା, ଏଇ ଯୋଉ ମନ୍ଦାର ଫୁଲଟା ନା, ଏଇଟା ବହୁତ ବଢିଆ ମନ୍ଦାର ଫୁଲ। କାହିଁ ତାର କଢ ହେଇ ସେପଟେ ହେଇଛି କଢ, ଏଠି ପାଖରେ ତ ହେଇନି, ନହେଲେ ଦେଖିଥାନ୍ତି। ସେଇଠି ହେଇଛି, ମାନେ ବଡ ବଡ ଫୁଲ ହୁଏ ୟାର। ଏଇଟା ପିଙ୍କ କଲର, ଆଉ ଗୋଟେ ଏଇଠି ଅଛି ଘିଅ କଲର ଛୋଟଟା, ଛୋଟଟା ତ ଜଣା ପଡୁନି। ସୁନ୍ଦର ସୁନ୍ଦର ଫୁଲ ହୁଏ ପୁରା। ଆ ଆ ଆ ମିଉ, ଦେଖିଲୁ କୁଆଡେ ଯାଇଛୁ? ଆ, କଣ କରୁଛୁ ସେଠି? ପଟି କରିବାକୁ ଯାଇଥିଲା। ଆ ଆ ଆ ମିଉ ମିଉ ଆ, ଆସନ୍ତୁ ଏବେ ଯିବା, ଦେହ କଣ ହେଇଗଲାଣି, ଟିକେ ବସିଯିବା। ଭିଡିଓ ଏଇଠି ଷ୍ଟାର୍ଟ କରିଥିଲି, ଏଇଠି ଶେଷ କରୁଛି। ମୋ ଭିଡିଓ ଭଲ ଲାଗୁଥିଲେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ ବି କରିବେ। ରହୁଛି, ଜୟ ଜଗନ୍ନାଥ।